ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରଣାୱତ ଅଭିନୟରେ ନିଜର ଜଲୱା ଦେଖାଇବା ପରେ ରାଜନୀତି ମଇଦାନକୁ ଓହ୍ଲାଇବା ଖବର ଚର୍ଚ୍ଚାରେ ରହିଛି। ଗତ ରବିବାର କଙ୍ଗନା ନିଜର ଜନ୍ମସ୍ଥାନ ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରୁ 2024 ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଥିଲା। କଙ୍ଗନା ଅନେକ ସମୟରେ ରାଜନୀତି ପ୍ରସଙ୍ଗରେ ନିଜର ମତାମତ ଦେଇଥାନ୍ତି। ଗତବର୍ଷ ନଭେମ୍ବରରେ କଙ୍ଗନା ସଂକେତ ଦେଇଥିଲେ କି ସେ ନିର୍ବାଚନ ଲଢ଼ିପାରନ୍ତି। ତେବେ କଙ୍ଗନାଙ୍କୁ ଗତ ରବିବାର ଟିକେଟ ମିଳିବା ପରେ ଏକ ପୁରୁଣା ଟ୍ୱିଟ୍ ତାଙ୍କର ଭାଇରାଲ ହେବାରେ ଲାଗିଛି। ଏ ଭାଇରାଲ ଟ୍ୱିଟ୍ରେ କଙ୍ଗନା କହିଥିଲେ କି ସେ ହିମାଚଳ ପ୍ରଦେଶରୁ ନିର୍ବାଚନ ଲଢ଼ିବେନି, ବରଂ ଏକ କମ୍ପ୍ଲେକ୍ସ ରାଜ୍ୟରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। କାରଣ ହିମାଚଳ ପ୍ରଦେଶର ଜନସଂଖ୍ୟା 60ରୁ 70 ଲକ୍ଷ ଭିତରେ ରହିଛି। ସେଠାରେ ଦାରିଦ୍ରତା ନାହିଁ, ଅପରାଧ ନାହିଁ କହିଲେ ଚଳେ। ନିର୍ବାଚନ ଲଢ଼ିଲେ ଏକ ଜଟିଳ ରାଜ୍ୟରୁ ନିର୍ବାଚନ ଲଢ଼ିବେ। ସମସ୍ୟା ଥିବା ରାଜ୍ୟରେ ନିର୍ବାଚନ ଲଢ଼ି ତାହାକୁ ସମାଧାନ କରିବାକୁ ଚାହାନ୍ତି ବୋଲି ସେ ପ୍ରକାଶ କରିଥିଲେ। ମଣ୍ଡି ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇବା ପରେ କଙ୍ଗନା ଟ୍ୱିଟ୍ କରି କହିଥିଲେ, ମୁଁ ଭାରତ ସହିତ ଭାରତୀୟ ଜନତା ପାର୍ଟିକୁ ଭଲ ପାଏ। ଆଧିକାରିକ ଭାବେ ବିଜେପିରେ ସାମିଲ ହୋଇଛି। ମୋର ପ୍ରିୟ ଦଳ ପାଇଁ କାମ କରିବାକୁ ନେଇ ମୁଁ ଖୁବ୍ ଉତ୍ସାହିତ ଅଛି। Bureau report, Odisha Press Live.